ତାର ସେ କଅଁଳ ଓଠରେ ଖନେଇ ଖନେଇ କେତେ କଥା କହିଦେଉଥିଲା ସେ। ଆଉ ତାର ସେ ଚଗଲାମି ଭରା ନିରୀହ ହସରେ ସତେ ଯେମିତି ଗାଁ ସାରା ଲୋକଙ୍କ ମନ କିଣି ନେଉଥିଲା। ଏଇ ଏବେ ଏବେ ନୂଆ କରି କଥା କହିବା ଶିଖିଥିଲା, ଆଉ ସେଇ କଅଁଳ କଥାରେ ସାରା ଗାଁର ଲୋକଙ୍କୁ ବାନ୍ଧିକି ରଖିଥିଲା। ହେଲେ କିଏ ଜାଣିଥିଲା ଏମିତି ଅଦିନରେ ନୀରବିଯିବ ସେଇ କଅଁଳ ଓଠର ଭାଷା, ଆଉ ସବୁଦିନ ପାଇଁ ଲିଭିଯିବ ତାର ଜୀବନର ଦୀପ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରୁ ନିଜର ସମ୍ପର୍କ ତୁଟାଇ ଏ ଦୁନିଆକୁ ଛାଡ଼ି ଚାଲିଯାଇଛି ଘରର 2 ବର୍ଷର ପୁଅ ରିତିକ। ଆଉ ସମସ୍ତଙ୍କ ମନରେ ଛାଡ଼ି ଯାଇଛି ଅନେକ ସ୍ମୃତି, ଯେଉଁ ସ୍ମୃତିକୁ ମନରେ ଝୁରି ଝୁରି ଆଜି ଶୋକାକୁଳ ହୋଇପଡ଼ିଛି ପୁରା ଗାଁ। ମାତ୍ର 2 ବର୍ଷ ବୟସରେ ସମସ୍ତଙ୍କ ମନ କିଣି ନେଇଥିଲା ରିତିକ। ଘରୁ ବାହାରକୁ ଆସିଲେ କୋଳେଇ ନେଉଥିଲେ ସମସ୍ତେ, ଆଉ ସମସ୍ତଙ୍କ କୋଳରେ ବସି ଗେଲ ହେଉଥିଲା ସେଇ ରିତିକ। ତାର ସେଇ ଡୋଲ ଡାଉଲ ଚେହେରା ସାଙ୍ଗକୁ ମିଠା ମିଠା କଥାରେ ଯେମିତି ସମସ୍ତେ ବାନ୍ଧି ହୋଇଯାଇଥିଲେ ତା ପାଖରେ। ଆଉ କେତେବେଳେ କିଏ ତା ପାଇଁ ଚକୋଲେଟ୍ ଆଣି ଦେଉଥିଲା ତ ପୁଣି କିଏ ତା ପାଇଁ କିଣି ଦେଉଥିଲା ଖେଳନା। ସମସ୍ତଙ୍କ ସହିତ ମିଶି ଖେଳୁଥିଲା, ବୁଲୁଥିଲା। ସମସ୍ତେ ତାକୁ ବହୁତ ଗେହ୍ଲା କରି ବଢ଼େଇଥିଲେ, ଆଉ ତାର ସେଇ କଅଁଳ ମୁହଁରେ ଯୋଡ଼ି ହୋଇଯାଇଥିଲା ପୁରା ଗାଁର ବନ୍ଧନ। କିନ୍ତୁ ନିଜ ସହିତ ଭାବର ସେ ବନ୍ଧନକୁ ଛିଣ୍ଡାଇ ଚାଲିଯାଇଛି ଆରପାରିକୁ। ହଁ ଦର୍ଶକ ବନ୍ଧୁ, ସେଦିନ ସନ୍ଧ୍ୟାରେ ନିଜ ଭାଇ ସହ ବସି ମୋବାଇଲ ଦେଖୁଥିଲା ରିତିକ। ଆଉ ସେତିକି ବେଳେ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲା ସେଇ କଅଁଳ ଛୁଆଟି। ହେଲେ କେହି କେବେ ଭାବିନଥିଲେ ତାର ସେଇ କୁନି ପାଦରେ ଏତେ ଦୂରକୁ ଚାଲିଯିବ, ଯେଉଁ ଜାଗାରୁ ସେ ଆଉ କେବେ ଫେରିପାରିବନି। ମୋବାଇଲ ଦେଖୁ ଦେଖୁ ସେ ଜାଗାରୁ ଉଠି ଖେଳୁଥିବା ରିତିକ ଆଉ ଖେଳୁ ଖେଳୁ ଚାଲି ଯାଇଥିଲା ପାଖରେ ଥିବା ଏକ ପୋଖରୀ କୂଳକୁ। ଆଉ ସେଇ ପୋଖରୀ କୂଳରେ ପଡ଼ି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା ସେ।
ମୋ ନାତିଟା ଘରେ ବସିଥିଲା, 6ଟା କେତେରେ ବାହାରିଲା, ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ, ଆମେ ତାକୁ ପାଉନେ। ଆଉ ତାପରେ ପୋଲିସ ବାଲାଙ୍କୁ ଜଣେଇଲେ, ଦମକଳ ବାଲା ବି ଗଲେ, ଯାଇକି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି। ଏଇଥିପାଇଁ ଥାନାକୁ ଆସିଥିଲୁ।
ରାତି ହେବାରୁ ଅନେକ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ 2 ବର୍ଷର ପୁଅ ରିତିକର କୌଣସି ଠିକଣା ମିଳିନଥିଲା ବେଳେ ପରଦିନ ସକାଳୁ ଘର ପାଖରେ ଥିବା ପୋଖରୀରୁ ମିଳିଥିଲା ରିତିକର ଶବ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିହା ଗ୍ରାମରେ। ଏହି ଗ୍ରାମର ଅରୁଣ ରାମଙ୍କ 2 ବର୍ଷର କୁନି ପୁଅ ରିତିକ ଗତକାଲି ଘର ବାରଣ୍ଡାରେ ମୋବାଇଲ ଦେଖୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁତ ଖୋଜାଖୋଜି କରି ମଧ୍ୟ ତାକୁ ପାଇନଥିଲେ। ପିଲାକୁ କେହି ନେଇଯାଇଥିବା ସନ୍ଦେହ କରି ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ ମଧ୍ୟ କୌଣସି ତଥ୍ୟ ପାଇନଥିଲେ। ତେବେ ଆଜି ସକାଳେ ଗ୍ରାମରେ ଏକ ପରିତ୍ୟକ୍ତ ପୋଖରୀରୁ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ପିଲାଟି ଘରଠାରୁ 1.5 କିଲୋମିଟର ଦୂର ଏହି ପରିତ୍ୟକ୍ତ ପୋଖରୀକୁ କେମିତି ଆସିଲା ତାହା ସନ୍ଦେହ ଘେରରେ ଥିବାବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।